ନିର୍ବାଚନକୁ ଆଖି ଆଗରେ ରଖି ସ୍ଥାନୀୟ ଜଗନ୍ନାଥପ୍ରସାଦ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଛି। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ପୋଲିସ ପକ୍ଷରୁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପ୍ରସାଦ ଥାନା ଅଧୀନ ପଞ୍ଚଭୂତି, ଦେଉଲାପଲ୍ଲୀ, କୁମ୍ପାପଡ଼ା, ଖଇରନଟି, ପଞ୍ଚଭୂତି, ଦେଉଲପଲ୍ଲୀ ବ୍ୟତୀତ ଜଗନ୍ନାଥପ୍ରସାଦ ସହରରେ ସ୍ଥାନୀୟ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରିଛି ପୋଲିସ। ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ କରିବା ପାଇଁ ପୋଲିସ ଲୋକଙ୍କ ସହଯୋଗ ଲୋଡ଼ିଛି। ଯଦି କେହି ଅସାଧୁ ବ୍ୟକ୍ତି ଗାଁରେ ବିଶୃଙ୍ଖଳା କରନ୍ତି, ତେବେ ପୋଲିସ ସହ ଯୋଗାଯୋଗ କରିବାକୁ ପୋଲିସକୁ ସୂଚନା ଦେବାକୁ କହିଛନ୍ତି। ଏସ୍ଡିପିଓ ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ତାରାସିଂ ଥାନାଧିକାରୀ ବିଜୟ କୁମାର ସ୍ୱାଇଁ, ଜଗନ୍ନାଥପ୍ରସାଦ ଥାନା ଏସ୍ଆଇ ପ୍ରଭାତ କୁମାର ସୁବୁଦ୍ଧିଙ୍କ ସମେତ ଆର୍ଆର୍ବି ବାଟାଲିୟନ ଓ ଜଗନ୍ନାଥପ୍ରସାଦ ଏବଂ ତାରାସିଂ ଥାନାର ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।